ଜଙ୍ଗଲ ଜମିରେ ମାଙ୍କଡା ପଥର ଖଣି କରାଯାଇଛି। ତହସିଲ ପକ୍ଷରୁ ପଥର ମାଫିଆମାନଙ୍କୁ ଦିଆଯାଇଛି ଗ୍ରୀନ୍ ସିଗ୍ନାଲ। ବନ ବିଭାଗ ପୂରା ଚୁପ୍। ଏପରିକି ତହସିଲ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଚୁପଚାପ। ପରିବେଶବିତ୍ ଏବଂ ସମାଜସେବୀ ଏହାକୁ ବିରୋଧ କରିଛନ୍ତି। ଆଉ ଏବେ ଏନ୍ଜିଟି ପକ୍ଷରୁ ରିପୋର୍ଟ ତଲବ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ତହସିଲ ଅଧୀନରେ ମୟୂରଝାଲିଆ ଗ୍ରାମ। ସେହି ଗ୍ରାମରେ ରହିଛି ଗ୍ରାମ୍ୟ ଜଙ୍ଗଲ। ବିଭିନ୍ନ କିସମର ବୃକ୍ଷଲତା ସାଙ୍ଗକୁ କାଜୁ ଗଛରେ ପରିପୂର୍ଣ୍ଣ ଥିଲା ଏହି ଜଙ୍ଗଲ। ମାତ୍ର ଏବେ ମାଙ୍କଡ଼ା ପଥର ଖଣି ହୋଇଯାଇଛି ଏହି ଗ୍ରାମ୍ୟ ଜଙ୍ଗଲ। ସରକାରୀ ରେକର୍ଡ କହୁଛି, ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଧୀନ ମୟୂରଝାଲିଆ ମୌଜାର ଖାତା ନମ୍ବର 445, ପ୍ଲଟ୍ ନମ୍ବର 1689, ଏରିଆ 145 ଏକରଟି ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ ରହିଅଛି। ସେହି 145 ଏକରରୁ ଗଛ ନଥିବା ଦର୍ଶାଇ ତହସିଲ ପ୍ରଶାସନ ପକ୍ଷରୁ 4 ଏକର ଜମିକୁ ପ୍ରଶାସନ ତରଫରୁ 5 ବର୍ଷ ପାଇଁ ମାଙ୍କଡ଼ା ପଥର ଖଣି ପାଇଁ ନିଲାମ ଦିଆଗଲା। ନିଲାମଦାର ଏହି 4 ଏକର ଖଣି ଖନନ କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ 145 ଏକରରେ ଥିବା ସମସ୍ତ କାଜୁ ଜଙ୍ଗଲକୁ ଧ୍ୱଂସ କରି ସେଥିରୁ ହଜାର ହଜାର ଟ୍ରିପ୍ ମୋରମ, ମାଙ୍କଡ଼ା ପଥର ଚୋରା ଚାଲାଣ କରି ଲୁଟପାଟ କରିନେଲେ। ଜଙ୍ଗଲ ହୋଇଗଲା ନଣ୍ଡା ଓ ଜଙ୍ଗଲ ଜମି ବନିଗଲା ମାଙ୍କଡ଼ ପଥର ଖଣି। ପଥର ମାଫିଆମାନେ କୋଟି କୋଟି ଟଙ୍କା ରୋଜଗାର କରି ହେଲେ ମାଲାମାଲ। ଅନ୍ୟପଟରେ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଆଜକୁ ପ୍ରାୟ 2 ବର୍ଷ ହେଲା ବେଆଇନ ଭାବେ ଖଣି ମାଫିଆମାନେ ଖଣି ଜଙ୍ଗଲ ଜମିକୁ ସମ୍ପୂର୍ଣ୍ଣ ନଷ୍ଟ କରିସାରିଲେଣି। ଏହି ସମ୍ବନ୍ଧରେ ଗ୍ରାମବାସୀମାନଙ୍କ ତରଫରୁ ପୋଲିସ ପ୍ରଶାସନ, ତହସିଲଦାରଙ୍କଠାରୁ ଆରମ୍ଭ କରି ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
କହିବାର କଥା ଆଜ୍ଞା, ଯେଉଁ ଭଳିଆ ଖଣି ଖାଦାନଠୁ ଆରମ୍ଭ କରିକି ସବୁଭଳିଆ ବୃକ୍ଷଲତା ସବୁ ଯାକ କଟା ଚାଲିଛି, ଇଆଡ଼େ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଏମ୍ଏଲ୍ଏଠୁ ମନ୍ତ୍ରୀଠୁ ଆରମ୍ଭ କରିକି ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତେ ଖାଲି ଗଛ ବୃକ୍ଷରୋପଣ କରିବାରେ ଲାଗିଛନ୍ତି, ଇଆଡ଼େ କଟା ଚାଲିଛି। ଅଫିସର ମାନେ ଯେଉଁ ଭଳିଆ ମାନେ ଖଣି କାଟୁଛନ୍ତି, ଏଇ ଆପଣ ଦେଖନ୍ତୁ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଆମର ଏଠି ମର୍ଜୁଲିଆ ଗାଁରେ ଆଜ୍ଞା ଏକର ଏକର, ଶହ ଶହ ଏକର ଏକର ଜମି ମାନେ ଖଣି ଖାଦାନ ପୁରା ନଷ୍ଟ କରୁଛନ୍ତି।
ଜଙ୍ଗଲ ଜମି ସେଠି କାଜୁ ଜଙ୍ଗଲ ଅଛି ମର୍ଜୁଲିଆ ମୌଜାରେ 145 ଏକର। ସେଠୁ ସରକାରଙ୍କ ତରଫରୁ 4 ଏକରକୁ ନିଲାମ ଦିଆଯାଇଥିଲା ମାଙ୍କଡ଼ା ପଥର ପାଇଁ, ଯେଉଁଟାକି 145 ଏକରରୁ 4 ଏକର ହେଲା, ଆଉ ରେଷ୍ଟ 141 ଏକରରେ କାଜୁ ଜଙ୍ଗଲ ପୁରା ଭରା ହେଇକି ଥିଲା। ଆଉ କିନ୍ତୁ କାଳକ୍ରମେ ସେମାନେ ଇଲିଗାଲି ଭାବେ ସେ 144 ଏକରକୁ ବି ବଦା କରିସାରିଲେଣି। ତା ବିରୁଦ୍ଧରେ ସରକାରଙ୍କୁ ବାର ବାର ଅବଗତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଡିପାର୍ଟମେଣ୍ଟକୁ, STF, crime branch, plus ଆପଣଙ୍କର ରେଭିନ୍ୟୁ ସେକ୍ରେଟାରୀ, 5T secretary, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାରଙ୍କ ଠାରୁ ଧରିକି ସମସ୍ତଙ୍କୁ ଆମେ ଅବଗତ କରିବା ସହିତ ଲିଖିତ ଭାବରେ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଦେଖା କରି ଜଣାଇବା ପରେ ମଧ୍ୟ କୌଣସି ଫଳାଫଳ ମିଳିନଥିଲା।
ତେବେ ରଣପୁର ତହସିଲର ମୟୂରଝାଲିଆ ଯେଉଁ ମୌଜା ଅଛି, ସେଇଠି ପାଖାପାଖି 144 ଏକରର ଗୋଟିଏ ପ୍ଲଟ୍ ଅଛି, ଯେଉଁଟାକି ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ। ଏବଂ ସରପ୍ରାଇଜିଂଲି ସେଇ ପ୍ଲଟ୍ଟାକୁ, ଯେଉଁଟା ଗ୍ରାମ୍ୟ ଜଙ୍ଗଲ ପାଇଁ ସଂରକ୍ଷିତ, ସେଇଟାକୁ ସରକାର ବା ତହସିଲ ଅଫିସ, ରଣପୁର ତହସିଲ ଅଫିସ ତାକୁ ଅକ୍ସନ୍ କରିଛନ୍ତି। 2020ରେ ଅକ୍ସନ୍ କରିଛନ୍ତି ଏବଂ 4 ଏକର ସେଥିରେ ଅକ୍ସନ୍ ହେଇଛି। ତା ଛଡ଼ା 7000 କ୍ୟୁବିକ୍ ମିଟର ଏଣ୍ଟାୟାର ପୁରା ମାଇନିଂ ପ୍ଲାନ୍ ଯେଉଁ 5 ବର୍ଷ ରହିଛି, ସେଥିରେ 7000 କ୍ୟୁବିକ୍ ମିଟର ପାଇଁ ତାକୁ ପରମିସନ୍ ଦିଆଯାଇଛି।